Welcome friends, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ରହିଛି ଦେଶର ଓ ରାଜ୍ୟର ବିଶେଷ ଖବର। ନଜର ପକାଇବା ସେ ଖବର ଗୁଡ଼ିକ ଉପରେ। ତା ପୂର୍ବରୁ କହି ରଖୁଛି ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତେବେ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପାଖରେ ଥିବା ଲାଲ ବଟନ୍ ଦବାଇ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତେବେ ଚାଲନ୍ତୁ, ଆଜିର ଏହି ଶୁଭ ମୁହୂର୍ତ୍ତରେ ଆରମ୍ଭ କରିବା ଭିଡ଼ିଓଟି। କ'ଣ ରହିଛି ପ୍ରଥମ ତଥ୍ୟ, ଜାଣିବା ସେ ସମ୍ପର୍କରେ। ଆଜି ଓଡ଼ିଶା ପାଇଁ ନେଇ ଆସିଛି ଏକ ବଡ଼ ଖବର, ଯାହା ରହିଛି ଓଡ଼ିଶା ଉପରେ ବାତ୍ୟାର ଭୟ। ପୁଣି ଏକ ବାତ୍ୟା ଓଡ଼ିଶା ମୁହାଁ ହେଉଛି। ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶାକୁ ପୁଣି ବାତ୍ୟାର ଭୟ। 7ରେ ଘୂର୍ଣ୍ଣିବଳୟ, 9ରେ ଲଘୁଚାପ ରୂପ ନେଇପାରେ। ସମ୍ଭାବ୍ୟ ବାତ୍ୟା ଅମ୍ଫାନ 14 ବେଳକୁ ଓଡ଼ିଶା ପାଖରେ ପହଞ୍ଚିବାର ସମ୍ଭାବନା ରହିଅଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବେ ରହିଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା କମ୍। ମିଳିଥିବା ସୂଚନା ଅନୁସାରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗରରେ ହିଁ ବିଲୀନ ହୋଇପାରେ। ହେଲେ ଆଉ ଏକ ଲଘୁଚାପ କ୍ଷେତ୍ରର ସମ୍ଭାବନା ସୃଷ୍ଟି ହୋଇଛି ଓ ଏହା ବର୍ତ୍ତମାନ ଲଘୁଚାପ ସହିତ ମିଶି ବାତ୍ୟା ରୂପ ନେଇପାରେ ବୋଲି ଆଶଙ୍କା ପ୍ରକାଶ କରାଯାଉଛି। ସୃଷ୍ଟି ହେବାକୁ ଥିବା ଲଘୁଚାପ ବାତ୍ୟା ରୂପ ନେବ କି ନାହିଁ, ବାତ୍ୟା ରୂପ ନେଲେ ଏହା କେତେ ଭୀଷଣ ରୂପ ଧାରଣ କରିବ, ସର୍ବୋପରି କେଉଁଠାରେ ସ୍ଥଳଭାଗକୁ ଛୁଇଁବ, ତାହା ଆସନ୍ତା 7, 9 ଓ 11 ତାରିଖରେ ସ୍ପଷ୍ଟ ହେବ ବୋଲି ପୂର୍ବାନୁମାନ କରିଛି। ବାତ୍ୟା ରୂପ ନେଲେ ଏହାର ନାମ ଅମ୍ଫାନ ହେବ ବୋଲି କୁହାଯାଇଅଛି। ବିଭିନ୍ନ ମଡେଲକୁ ଅନୁଧ୍ୟାନ କରିବା ପରେ ପାଣିପାଗ ବିଜ୍ଞାନୀ ଅବସରପ୍ରାପ୍ତ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳଙ୍କର ପୂର୍ବାନୁମାନ କହୁଛି ଯେ 1 ତାରିଖରେ ସୃଷ୍ଟି ହୋଇଥିବା ଲଘୁଚାପ ସେହି ସ୍ଥାନରେ ସ୍ଥିର ରହିଛି। ପ୍ରତିକୂଳ ପରିସ୍ଥିତି ଯୋଗୁଁ ଘନୀଭୂତ ହୋଇପାରୁନାହିଁ। ଆସନ୍ତା 6 ତାରିଖ କିମ୍ବା 7 ତାରିଖ ବେଳକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ 7 ତାରିଖ ବେଳକୁ ଏହା ଦୁର୍ବଳ ହୋଇ ବିଲୀନ ହୋଇଯିବ। ଭାରତୀୟ ପାଣିପାଗ ବିଜ୍ଞାନର ବିଭାଗ ୱେବସାଇଟ୍ ବା GFS model କହୁଛି, 7 ତାରିଖ ବେଳକୁ ଶ୍ରୀଲଙ୍କା ସଂଲଗ୍ନ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେବେ ବର୍ତ୍ତମାନ ଲଘୁଚାପ ସହିତ ଏହି ଘୂର୍ଣ୍ଣିବଳୟ ସମ୍ମିଶ୍ରଣ ଘଟିବା ପରେ ଏହା ଅଧିକ ଘନୀଭୂତ ହୋଇ 9 ତାରିଖ ବେଳକୁ ଲଘୁଚାପ ରୂପ ନେବ। ପରେ ପୁଣି ଏହା ଆହୁରି ଅଧିକ ଘନୀଭୂତ ହୋଇ 11 ତାରିଖ ବେଳକୁ ଚେନ୍ନାଇଠାରୁ ଦୂରରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ରହିବ। ଏହି ଆକଳନ ଅନୁସାରେ 13 ତାରିଖରେ ସମ୍ଭାବ୍ୟ ବାତ୍ୟା ଉତ୍ତର ଆନ୍ଧ୍ର ଉପକୂଳରେ ଓ 14 ତାରିଖରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇପାରେ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ବଡ଼ ପବନ ଓ ଭୀଷଣ ବର୍ଷାର ସମ୍ଭାବନା ଏଡ଼ାଇ ଦେଇ ହେବ ନାହିଁ। ସେପଟେ ୟୁରୋପିଆନ ମଡେଲ ଅନୁସାରେ 7 ତାରିଖ ବେଳକୁ କେରଳ, ତାମିଲନାଡୁ ସଂଲଗ୍ନ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା 10 ତାରିଖ ବେଳକୁ ଘନୀଭୂତ ହେବ। ତେବେ ଏହା ବାତ୍ୟା ରୂପ ନେବ କି ନାହିଁ, ତାହା ନେଇ ଏହି ମଡେଲ ବର୍ତ୍ତମାନ ନୀରବ ରହିଛି। ଡକ୍ଟର ପଶୁପାଳଙ୍କର ଆକଳନ କହୁଛି, ବାତ୍ୟା ପାଇଁ ପରିସ୍ଥିତି ବେଶ ଅନୁକୂଳ ରହିଛି। ଭାରତ ସଂଲଗ୍ନ ଭାରତ ମହାସାଗରରେ ପଶ୍ଚିମା ପବନ ଜୋରରେ ବହୁଛି। ବାରମ୍ବାର ମେଘ ସୃଷ୍ଟି ହେଉଛି। ଆରବ ସାଗରରୁ ଉତ୍ତରା ପବନ ଭାରତ ମହାସାଗରକୁ ଆସୁଅଛି ଏବଂ ଭାରତ ମହାସାଗରୀୟ ପବନ ଉତ୍ତର ପୂର୍ବ ଦେଇ ବଙ୍ଗୋପସାଗର ଉପରେ ପ୍ରବାହିତ ହେଉଅଛି। ତେଣୁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଅଛି। ଏହି ସମୟରେ ସମୁଦ୍ରରେ ଜଳପତନରେ ତାପମାତ୍ରା 31 ଡିଗ୍ରୀ ସେଲସିୟସ ରହିଥିବା ହିସାବ କରାଯାଇଛି, ଯାହା ବାତ୍ୟା ପାଇଁ ଅଧିକ ସୁଯୋଗ ସୃଷ୍ଟି କରୁଛି। ତେବେ MGO 11 ତାରିଖ ଯାଏ ଦୁର୍ବଳ ରହିଥିବା କାରଣ କେତେକ ମଡେଲରେ ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ତେବେ ଭାରତର ପାଣିପାଗ ବିଜ୍ଞାନ କେନ୍ଦ୍ର GFS model ଏ ନେଇ ସଂକେତ ଦେବା ସହିତ 9 ତାରିଖ ବେଳକୁ ସ୍ପଷ୍ଟ କରିବ ବୋଲି ସୂଚାଇଛି। ଏଥିସହିତ ସମ୍ଭାବ୍ୟ କ୍ଷେତ୍ର ଉପରେ ମଧ୍ୟ ନଜର ରଖିଛି। ପରବର୍ତ୍ତୀ ଖବରଟି ରହିଛି ଆନ୍ତରାଜ୍ୟ ଯାତାୟାତ ପାଇଁ ସରକାରଙ୍କର ନିୟମ। ଜଣେ ବ୍ୟକ୍ତି କେବଳ ମେଡିକାଲ କିମ୍ବା ଜରୁରୀ ପରିସ୍ଥିତିରେ ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯାଇପାରିବେ। ତେବେ ଆନ୍ତରାଜ୍ୟ ଗମନାଗମନ କରିବାକୁ ହେଲେ ସେଥିପାଇଁ କ'ଣ ସବୁ ସରକାରଙ୍କର ନୀତି ନିୟମ ପାଳନ କରିବାକୁ ହେବ, ସେ ନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଅଛି।
ଯେଉଁମାନେ ରାଜ୍ୟ ବାହାରକୁ ଯିବାକୁ ଚାହିଁବେ, ସେମାନେ ସ୍ଥାନୀୟ ତହସିଲଦାର କିମ୍ବା ଉପଜିଲ୍ଲାପାଳଙ୍କୁ ଆବଶ୍ୟକୀୟ କାଗଜପତ୍ର ଦେଖାଇ ଅନୁମତି ନେବାକୁ ପଡ଼ିବ। ଯଦି ମହାନଗର କିମ୍ବା ପୌରାଞ୍ଚଳର ବାସିନ୍ଦା ହୋଇଥିବେ, ତେବେ ତାଙ୍କୁ ସମ୍ପୃକ୍ତ ପୌର ଅଧିକାରୀ କିମ୍ବା ମହାନଗର କମିଶନର ଅଥବା ଡିସିପିଙ୍କୁ ଦେଖାଇ ଅନୁମତି ନେବା ଆବଶ୍ୟକ। ଏହାପରେ ସମ୍ପୃକ୍ତ ବ୍ୟକ୍ତି ଉକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଆବେଦନ କରିବେ। ଆବେଦନ ବେଳେ ସ୍ୱତନ୍ତ୍ର ଫର୍ମରେ ନିଜର ସମ୍ପୂର୍ଣ୍ଣ ବିବରଣୀ ଦେବା ସହିତ କେଉଁ ଗାଡ଼ିରେ କେତେ ତାରିଖରେ କେଉଁ ସ୍ଥାନକୁ ଯିବେ ତାହା ଦର୍ଶାଇବେ। ଏହାପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପାସ୍ ମିଳିପାରିବ। ଯଦି ଜଣେ ବ୍ୟକ୍ତି ରାଜ୍ୟ ବାହାରେ ଅଛନ୍ତି, ତେବେ ରାଜ୍ୟ ସରକାରଙ୍କର ପୋର୍ଟାଲ http://covid19.odisha.gov.in ଜରିଆରେ ଆବେଦନ କରିବାକୁ ପଡ଼ିବ ଓ ସରକାରଙ୍କର ନୀତି ମାନିବାକୁ ପଡ଼ିବ ବୋଲି ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବରଟି ରହିଛି, ଖାଦ୍ୟ ସୁରକ୍ଷାରେ ସାମିଲ ହେଲେ 1.5 ଲକ୍ଷ ନୂଆ ହିତାଧିକାରୀ। କରୋନା ପାଇଁ ଅନେକ ବ୍ୟକ୍ତି ଜୀବିକା ହରାଇ ଦୁର୍ଦ୍ଦଶାରେ ଅଛନ୍ତି। ଏମାନଙ୍କ ବ୍ୟତୀତ ବହୁ ଦୁସ୍ଥ ଏବଂ ଅସହାୟ ବ୍ୟକ୍ତି ଦୁଇ ବେଳା ମୁଠାଏ ଖାଇବାକୁ ପାଉନାହାନ୍ତି। ଲୋକମାନଙ୍କର ଖାଦ୍ୟ ସୁରକ୍ଷା ନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ମୁତାବକ ଖାଦ୍ୟ ଯୋଗାଣ ବିଭାଗ ପକ୍ଷରୁ ଏଭଳି ଲୋକଙ୍କୁ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରାଯାଇଅଛି। ଗତ ମାର୍ଚ୍ଚ 21 ତାରିଖରୁ ଆଜି ସୁଦ୍ଧା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 1.5 ଲକ୍ଷ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇଅଛି। ଦୈନିକ ଚିହ୍ନଟ ହିତାଧିକାରୀଙ୍କର ଯାଞ୍ଚ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରତି ଶୁକ୍ରବାର କାର୍ଡ ଏବଂ ରେସନ ଯୋଗାଇ ଦିଆଯିବାର ବିଭାଗ ପକ୍ଷରୁ ସୂଚନା ମିଳିଛି। କରୋନା ପରିପ୍ରେକ୍ଷୀରେ ଅଧିକ 5 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯିବାର ଲକ୍ଷ୍ୟ ରଖାଯାଇଥିବା ବେଳେ ପ୍ରତି ଜିଲ୍ଲାରେ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟାକୁ ଗୁରୁତ୍ୱ ଦିଆଯାଇଅଛି। ସୂଚନାଯୋଗ୍ୟ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ରାଜ୍ୟର 3 କୋଟି 25 ଲକ୍ଷ ହିତାଧିକାରୀ ଖାଦ୍ୟ ଶସ୍ୟ ପାଉଥିବା ବେଳେ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାର୍ଚ୍ଚ 21 ପୂର୍ବରୁ 5 ଲକ୍ଷ ହିତାଧିକାରୀ ଖାଦ୍ୟ ଶସ୍ୟ ପାଉଥିଲେ। ଏବେ ଏହି ସଂଖ୍ୟା 6 ଲକ୍ଷ 50 ହଜାରରେ ପହଞ୍ଚିଛି। ଏବେ ପ୍ରତି ସପ୍ତାହରେ ପ୍ରାୟ 10,000ରୁ ଅଧିକ ହିତାଧିକାରୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି। ସେମାନଙ୍କୁ ରେସନ କାର୍ଡ ଓ ଚାଉଳ, ଗହମ, ଡାଲି ଆଦି ପ୍ରଦାନ କରାଯାଉଅଛି। ଏହି ସମୟ ମଧ୍ୟରେ ରାଜ୍ୟର ଖାଦ୍ୟ ସୁରକ୍ଷା ଯୋଜନାରେ ବଲାଙ୍ଗୀର ଜିଲ୍ଲାର ସର୍ବାଧିକ 6478 ପରିବାର 18,854 ହିତାଧିକାରୀଙ୍କୁ ସାମିଲ କରାଯାଇଥିଲା ବେଳେ ଯାଜପୁର ଜିଲ୍ଲାରେ 6202 ପରିବାରରେ 16,970 ହିତାଧିକାରୀ, ଗଞ୍ଜାମ ଜିଲ୍ଲାରେ 5572 ପରିବାରରେ 16,119 ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ପ୍ରଦାନ କରାଯାଇଅଛି। ତେବେ ନୟାଗଡ଼ ଜିଲ୍ଲାରେ ସର୍ବନିମ୍ନ 137 ପରିବାରରେ 377 ଜଣ ଏଥିରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଶେଷ ଖବରଟି ରହିଛି, ଆରଟିଓ, ଠିକା କର୍ମଚାରୀ, ଡ୍ରାଇଭରଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ଘୋଷଣା କଲେ ରାଜ୍ୟ ସରକାର। କୋଭିଡ-19 କାର୍ଯ୍ୟରେ ନିୟୋଜିତ ଗାଡ଼ିର କର୍ମଚାରୀ ଏବଂ ଆରଟିଓ କର୍ମଚାରୀଙ୍କ ପାଇଁ 50 ଲକ୍ଷ ଟଙ୍କାର ଜୀବନ ବୀମା କରାଯାଇଅଛି। ଆଜି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଜାରି କରିଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କୋଭିଡ-19 ଡ୍ୟୁଟିରେ ନିୟୋଜିତ ଘରୋଇ ଡାକ୍ତରଖାନାର କର୍ମଚାରୀ, ଅବସରପ୍ରାପ୍ତ ସ୍ୱେଚ୍ଛାସେବୀ, ପୌର କର୍ମଚାରୀ, ଠିକା ଓ ଚୁକ୍ତିଭିତ୍ତିକ ଆଡହକ୍ ଦୈନିକ ମଜୁରୀରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଜୀବନ ବୀମା କରିବା ପାଇଁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ଯଦି ଉପରୋକ୍ତ କର୍ମଚାରୀ ଡ୍ୟୁଟି ସମୟରେ ସଂକ୍ରମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେମାନଙ୍କର ପରିବାରବର୍ଗକୁ ରାଜ୍ୟ ସରକାର 50 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବେ। ଏହି ପରିପ୍ରେକ୍ଷୀରେ ଏସ୍ଟିଏ ପକ୍ଷରୁ ସମସ୍ତ ଆରଟିଓ, ଏଆର୍ଟିଓ, ଡେପୁଟି କମିଶନରଙ୍କୁ କୁହାଯାଇଛି ଯେ ବାହାର ରାଜ୍ୟରୁ ଓଡ଼ିଶାକୁ ଆସୁଥିବା ଲୋକଙ୍କ ପାଇଁ ବିଭିନ୍ନ ସୀମା ଚେକ୍ ପଏଣ୍ଟ, ରିକ୍ୱିଜିସନ୍ ହୋଇଥିବା ଗାଡ଼ି, ରେଳ ଷ୍ଟେସନରେ ନିୟୋଜିତ ଠିକା କର୍ମଚାରୀମାନଙ୍କର ତାଲିକା ପ୍ରସ୍ତୁତ କରି ରଖିବେ। ଏସବୁ ଗାଡ଼ିର ଡ୍ରାଇଭର, ହେଲ୍ପର ବିବରଣୀ ତାଲିକାଭୁକ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଜାଣିଲେ ଆଜି ପାଇଁ କେତୋଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖାହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।